ଗତକାଲି ପୋଲିସ ଗୁଳିରେ ଦୁଇ ମାଓବାଦୀଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ପ୍ରକୃତରେ ମୃତକମାନେ ମାଓବାଦୀ ନୁହନ୍ତି, ପୋଲିସ ସେମାନଙ୍କୁ ହତ୍ୟା କରିଥିବା ଗୁରୁତର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମାଲକାନଗିରି ଜିଲ୍ଲାର ଭେଜାଗୁଡ଼ା ପଞ୍ଚାୟତର ସର୍ଗିଗୁଡ଼ା ଗ୍ରାମର 6 ଜଣ ଓ କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର 3 ଜଣ ଗଞ୍ଜେଇ ଚାଲାଣ କରୁଥିଲେ। ଯେଉଁମାନେ ପୋଲିସ ଗୁଳିରେ ନିହତ ହୋଇଛନ୍ତି, ସେମାନେ ଗଞ୍ଜେଇ ବୋହି କରି ନେଇଥିବା ବେଳେ ସେମାନଙ୍କୁ ପୋଲିସ ଗୁଳି ଚଳାଇଥିଲେ ବୋଲି ଅଭିଯୋଗ କରିଛନ୍ତି ସର୍ଗିଗୁଡ଼ା ଗ୍ରାମବାସୀ। ଆଜି ସର୍ଗିଗୁଡ଼ାର ଗ୍ରାମବାସୀ ମୃତ୍ୟୁବରଣ କରିଥିବା ଶବ ଚିହ୍ନଟ କରିବା ସହିତ ସେ ଧନ କମାର ବୋଲି ଚିହ୍ନଟ କରିଛନ୍ତି। ସେ ଗଞ୍ଜେଇ ମାଫିଆଙ୍କ ଗଞ୍ଜେଇ ବୋହି ନେବା ପାଇଁ କୁଲି କାମ କରୁଥିଲେ। ଗ୍ରାମର ଅନ୍ୟମାନେ ଗାଁକୁ ଫେରିବା ପରେ ଏପରି ଘଟଣାକ୍ରମ କହିଥିଲେ। ଆଜି ଗ୍ରାମବାସୀ ଏସଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏହାର ତଦନ୍ତ କରିବା ସହିତ ପୋଲିସ ଏନଡିପିଏସ୍ ମକଦ୍ଦମା ରୁଜୁ ନ କରି ଗୁଳି କରି ମାରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୋଲିସ ପକ୍ଷରୁ ଏହାର ତଦନ୍ତ ନ କଲେ ଜାତୀୟ ମାନବାଧିକାର କମିଶନଙ୍କ ଓ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ତା ସହିତ ଆଜି ସକାଳୁ କୋଟପାଡ଼ ବରଗାଁ ଅଞ୍ଚଳର ସୂର୍ଯ୍ୟଦାନ ହରିଜନ ମଧ୍ୟ କିଛିଦିନ ଧରି ତାଙ୍କ ଭାଇ ନିଖୋଜ ଥିବା ଘଟଣାରେ ଜୟପୁର ଏସଡିପିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ତାପରେ ପୋଲିସ ତାଙ୍କୁ ମୃତ ଯୁବକଙ୍କ ଫଟୋ ଦେଖାଇଲା ପରେ ସେ ତାଙ୍କୁ ଚିହ୍ନି ଶବକୁ ନେଇଥିଲେ। କିନ୍ତୁ ବର୍ତ୍ତମାନ ପରିବାର ତରଫରୁ ଦାବି କରାଯାଉଛି କି ମୃତ ଜୟକୁମାର ନାଗଙ୍କୁ ପୋଲିସ ବିନା କାରଣରେ ମାଓବାଦୀ ଆଖ୍ୟା ଦେଇ ନିର୍ଦ୍ଦୋଷରେ ହତ୍ୟା କରିଛି। ମୃତକ ଜୟକୁମାରଙ୍କ ପୂର୍ବରୁ ଗଞ୍ଜେଇ ଚାଲାଣ ଘଟଣାରେ ସମ୍ପୃକ୍ତି ରହିଥିଲା ଏବଂ ଏହି ଘଟଣାରେ ସେ 2021ରେ ଜେଲ୍ ଯାଇଥିବା ଘଟଣା ବି କହିଛନ୍ତି ସମ୍ପର୍କୀୟ ଭାଇ ଓ ସ୍ଥାନୀୟ ବାସିନ୍ଦା।
ତମ ଘର କୋଉଠି? ଘର କୋଉଠି?
ବରଗାଁ ସାର୍।
ଆଚ୍ଛା, କ'ଣ ହେଲା? ଥାନାକୁ କାହିଁକି ଆସିଥିଲ?
ଥାନାକୁ ଆମେ ଦେଖିବା ପାଇଁ ଆସିଥିଲୁ କି ଆମ ଭାଇ ଡେଡ୍ ବଡି ଅଛି କି ନାହିଁ ବୋଲି।
ତମ ଭାଇକୁ?
ହଁ।
ଆଉ ତମ ଭାଇ ନାଁ କ'ଣ?
ଜୟଦାନ ଜୟକୁମାର ନାଗ।
କେତେ ଦିନ ହେଲା ଭାଇ ନିଖୋଜ ଅଛି?
ଭାଇ ପାଖାପାଖି 10 ଦିନ ପାଖାପାଖି ହେଇଛି।
ହଁ, କେମିତି କ'ଣ ନିଖୋଜ ହେଲା? କାହିଁକି ଘରକୁ ବାହାରିଥିଲି ଯାଇକି ଥିଲା?
ସେ ଆଗରୁ ଟିକେ ଗଞ୍ଜେଇ ଚାଲାଚଲାଣ କରୁଥିଲା। କିନ୍ତୁ ଏତେବେଳେ ଆମକୁ କହିନାହିଁ ସେ, ଆଉ ଛେଳି କିଣିବା ପାଇଁ ଯିବି ବୋଲିକିନା ସେ ବାହାରିଲା। ଆଉ ଲାଷ୍ଟରେ କିଏ ବି ଭୁଲ କାମ କରିବା ଲୋକ ଆଗରେ ତ କହିବ ନାହିଁ। ତଥାପି ସେ ନଥିବା ଯୋଗୁଁ ଆଉ ଆମକୁ ସୂଚନା ମିଳିଲା କି ସେ ଏନକାଉଣ୍ଟର ହେଇଯାଇଛି ବୋଲିରୁ ଆମେ ନିରୀକ୍ଷଣ କରିବା ପାଇଁ ଆସିଛୁ।
ଆଚ୍ଛା, ପୋଲିସ ମାଓବାଦୀ ବୋଲି କହୁଛି।
ନାହିଁ, ମୁଁ ପୋଲିସ କାହିଁକି ମାଓବାଦୀ କହିବେ?
ନକ୍ସଲ ବୋଲି କହୁଛି।
ନକ୍ସଲ କ୍ୟାମ୍ପରେ ଥିଲା, ମାରିଦେଲେ ବୋଲି କହୁଛନ୍ତି, ସତ ନା ମିଛ?
ନା, ସେଟା ମିଛ, ସବୁ ମିଛ।
ନଥିଲା ନକ୍ସଲ?
ମିଛ, ଟୋଟାଲ ମିଛ।
ଡେଡ୍ ବଡି?
କାହିଁକି ଦେଖନ୍ତୁ, ମାଓବାଦୀ ତାଙ୍କର ପରିଚୟ ନଥାଏ, ଆଉ ମୋ ଭାଇର ସମସ୍ତ ପରିଚୟ ଅଛି, Aadhaar and voter ID and all proofs.
କ'ଣ କାମ କରୁଥିଲା ଭାଇ?
ଭାଇ ଆମେ କୁଲି ମଜୁରୀ କରିବା ଲୋକ, ଗରିବ ଫ୍ୟାମିଲିର ଲୋକ। ଆଉ ସେ ବାପା ବି ପାରାଲିସିସ୍, ଆଉ ମୁଁ ଅଲଗା ରୁହେ, ବାପା ଆଉ ତାଙ୍କେ ଗୋଟେ ସାଙ୍ଗରେ ରୁହନ୍ତି। ଆଉ ବାପାର ମେଡ଼ିକାଲ ଖର୍ଚ୍ଚ, ତାପରେ ତାଙ୍କ ପରିବାର ଚଳିବା ଖର୍ଚ୍ଚ ହୋଇପାରେ। ଆଉ ଏସବୁ ବିଷୟକୁ ନେଇ ସେ 2-4 କେଜି ଗଞ୍ଜେଇ ଆଣିବା ପାଇଁ।
ଭାଇକୁ କେତେ ବର୍ଷ ବୟସ ହେଇ?
ମୋ ପରିବାର ତରଫରୁ ଦାବି, ତାଙ୍କୁ ଦେଖନ୍ତୁ, ଏବେ ସେ ମୁଖ୍ୟ ଇନକମ୍ କରିବା ଲୋକ ନାହିଁ, ଆଉ ଘରେ ଚଳାଇବା ଲୋକ ମଧ୍ୟ ତ ନାହାନ୍ତି, ଚଳାଇବା ଲୋକ ତାଙ୍କ ଉପରେ ସବୁ ନିର୍ଭର କରୁଥିଲା। ଆଉ ଏବେ ପ୍ରଶାସନ ଯାହା ସହଯୋଗ କରିବେ।
ସହଯୋଗ କରିବ।
ନାଁଟା?
ମୋ ନାଁ ଶ୍ୟାମସୁନ୍ଦର ଗଣ୍ଡା। ଗାଁ ହେଉଛି ବରଗାଁ ଆଉ ଓକିଆପାଳି ପଞ୍ଚାୟତ, କୋଷାଗୁଣ୍ଡା ଥାନା।
ହଁ, କ'ଣ ହେଲା ଆଜ୍ଞା?
ଆଉ ଆମର ପିଲାଟା ଗୋଟେ ସପ୍ତାହ 10, ଆଜିକି ପ୍ରାୟ 10 ଦିନ ହେଇଗଲା, ସେ ଭୁଲି ଯାଇଥିଲା କୁଆଡ଼େ। ଆଉ ଦେଖିଲା ବେଳକୁ ଯେ
କେତେ ବର୍ଷ ବୟସ?
କ'ଣ ନାଁ କ'ଣ?
ତାର ହେଉଛି ଜୟଦାନ ଜୟକୁମାର ନାଗ। ତାକୁ ଏବେ ଆମକୁ ଫଟୋ ଦେଖେଇଲେ ଯେ ସେ ପ୍ରକୃତରେ ସେ ପିଲା ଏବେ ଆମର ଯେଉଁ ଏନକାଉଣ୍ଟର ହୋଇଛି।
କେତେ ଏଜ୍ ତାର?
ତାର 25।
କ'ଣ ହେଇଥିଲା କହିଲେ?
କ'ଣ କେମିତି ସେ ଗାଁରୁ ଯାଇଥିଲା ନା ମିସିଂ ହେଇଥିଲା?
ନାଇଁ, କୋଉଠି ଯାଇଥିଲା କି ସେ ତା ମାଇକିନା ଜାଣି ତ କି ସେ ନାଇଁ, ମୋର ଜାଣିବା କଥା, ସେ ଗାଁରେ ନଥିଲା ପ୍ରାୟ 10 ଦିନ। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ମୋବାଇଲରେ ଦେଖିଲୁ ଆଉ କହିଲୁ ଏ ହେଇଥିବ କି ଆଜି ପର୍ଯ୍ୟନ୍ତ ଫେରି ନାହିଁ ବୋଲିକିରି। ତାକୁ ଦେଖିଲା ବେଳକୁ ଏବେ ଆମେ ଖବର ପାଇକି ଆସିଲୁ ଆଉ ମେଡ଼ିକାଲରେ ଆଉ ଦେଖିଲୁ ଯେ ଫଟୋ ପ୍ରକୃତରେ ସେ ପିଲା।
ତା ଡେଡ୍ ବଡି ଦେଖିଲ କି?
ଆଉ ଡେଡ୍ ବଡି ନାହିଁ, ଫଟୋ ଦେଖିଛୁ ଆଜ୍ଞା।
ଫଟୋ ଦେଖିଲ?
ଆଜ୍ଞା।
ମେଡିକାଲରେ ଥିବା ଫଟୋ?
ହଁ, ଆମେ ଫଟୋ ଦେଖେଇଲି ଆମକୁ।
ହେଲେ କ'ଣ କହିବାକୁ ଚାହୁଁଛ ତମେ?
ସିଏ କ'ଣ ନକ୍ସଲ ମିଶିଥିଲା କି ପୋଲିସ ଯୋଉ କହୁଛି?
ନାଇଁ ସାର୍, ସେମିତି କିଛି ନାହିଁ। ମୁଁ ତ ଅଛି ଗାଁରେ ୱାର୍ଡ଼ ମେମ୍ବର ଅଛି, ମୁଁ ସେ ପର୍ଯ୍ୟନ୍ତ ମୁଁ କିଛି ଜାଣିନାହିଁ। ଆମର ଏରିଆ ସେ ମାଓବାଦୀ ଏରିଆ, ଆମର ଏରିଆ ନାହିଁ, ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଗଞ୍ଜେଇ ବ୍ୟବସାୟ କରୁଥିଲା କି?
ହଁ, ଚାଲୁଥିଲା ଆଜ୍ଞା। ଆଗରୁ ଗଞ୍ଜେଇ ବ୍ୟବସାୟ ପେଟ ପାଇଁ ତ ଗଞ୍ଜେଇ ଯିବ, କେରଳ ଯାଉଛି, କିଏ କ'ଣ କାମ କରୁଛି ଆଜ୍ଞା? ଆମେ କ'ଣ କାହାର ପେଟକୁ ଯାହା ପେଟକୁ ଯାହା
ନାଇଁ, ପୋଲିସ କହୁଛି ନକ୍ସଲ ଥିଲା, ମାଓ କ୍ୟାମ୍ପ ଥିଲା, ମାଓ କ୍ୟାମ୍ପ।
ନାଇଁ ସାର୍, ଆମର ପୂର୍ବରେ କିଛି ନାହିଁ, ସେଟା ନକ୍ସଲ ନାହିଁ।
ନାଇଁ।
ନାହିଁ।
ତମେ କ'ଣ କରିବ ଏବେ? ନକ୍ସଲ ବୋଲିକି ପୋଲିସ ମାରିଲା, ତମେ କ'ଣ କରିବ?
ତମର ଦାବି କ'ଣ?
ଅଛି ଆଜ୍ଞା, ତାଙ୍କର ପରିବାର କ'ଣ ଡିସିଜନ୍ ନେଉଛନ୍ତି ସେଇଟା ତ ଆମେ କ'ଣ କହିପାରିବୁ ଆଜ୍ଞା।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।